ଜଳେଶ୍ବରରେ ଚାଲିଛି ବେଧଡ଼କ ବାଲି ଚୋରାଚାଲାଣ। ବାଲି ମାଫିଆ ସରକାରୀ ଅଧିକାରୀଙ୍କୁ ଧମକାଉଥିବା ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଦିନକୁ ପ୍ରାୟ 400ରୁ 500 ଟ୍ରକ୍ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି।
କିନ୍ତୁ ମେନ୍ କଥା ହଉଛି କିସ କଥା, ଆମରି ମାଲିକ
ଏନେଇ ଜିଲ୍ଲା ଲଘୁ ଖଣିଜ ଅଧିକାରୀମାନେ ଚୋରାଚାଲାଣ କରୁଥିବା ମାଫିଆଙ୍କୁ ଜଗିବାରୁ ବାଲି ଚୋରି କିଛିଟା କମିଛି, କିନ୍ତୁ ସରକାରୀ
କରା ହୁଏ ସେଇ ରକମ। ସିଏ ବି ତ ଏଇଭଳିଆ କାରର ଗୋଟେ ଆଉଛି
ହଁ,
ଅଧିକାରୀଙ୍କୁ କିପରି
ଚାରି ଜଣ କି ପାଞ୍ଚ ଜଣ।
ଚାରି ଜଣ କି ପାଞ୍ଚ ଜଣ।
ରୋକାଯିବ ସେଥିପାଇଁ ବାଲି ମାଫିଆ ଏକ ଷଡ଼ଯନ୍ତ୍ର କରୁଥିବା ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି।
ହଁ।
ଏପରିକି ବାଲେଶ୍ୱର ଜିଲ୍ଲା ଲଘୁ ଖଣିଜ ଅଧିକାରୀ ଜଣେ
ସିଧା ମୁହଁ ବାନ୍ଧିକି ବୋଲେରୋ ଭିତରେ ପଚାକି ଦେଇଛି।
ତାକୁ ହେତା କିସ କୁହ ତ, ଏପଟରୁ ଚାରିଟା ଖଣ୍ଡେ ଗାଡି ରହନ୍ତା,
ମହିଳା ଅଧିକାରୀ ହୋଇଥିବାରୁ ତାଙ୍କୁ ଗଣଦୁଷ୍କର୍ମ କରିବା ନେଇ ମାଫିଆଙ୍କ ଭିତରେ
ହଁ ହଁ, ଛାଟନ
ଏପଟରୁ ଚାରିଟା ଖଣ୍ଡେ ଗାଡି
କଥାବାର୍ତ୍ତା ହେଉଥିବା ଭିଡିଓରୁ ଜଣାପଡ଼ିଛି।
ଲାଗତା ପୁରା।
ଗାଡ଼ିଟା ଠିଆ କଲା ତ ଏପଟ ଗାଡି ବାଲା
ହଁ,
ଏବେ ସରକାରୀ ଅଧିକାରୀଙ୍କ ସୁରକ୍ଷା ପୋଲିସ
ଯାଆନ୍ତା ପୁରା ବାସ୍,
ବାସ୍, ପୁରା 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 ପୁରା।
ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ସରିଗଲା କାହାଣୀ ଶେଷ, କେସ୍ ହବ, ଇଏ ହବ, ଗାଡି ମାସ ଦେଢ଼ ମାସ ଠିଆ ହବ, ବାସ୍। କରା ହୁଏ ନା ପୁରା ସେଇରକମ ମାଇନିଂ ବାଲାକୁ କରତେ ହବ।
ହୁଁ।
କିନ୍ତୁ ମେନ୍ କଥା ହଉଛି କିସ କଥା, ସବୁ ଆମରି ମାଲିକ ମାନେ ହେଲା, ମାନେ ପୁରା ଯେରକମ କରା ହୁଏ ପୁରା ସେଇ ରକମ। ସିଏ ବି ତ ଏଇଭଳିଆ କାରର ଗୋଟେ ଆଉଛି ଚାରି ଜଣ କି ପାଞ୍ଚ ଜଣ।
ହଁ, ଚାରି ଜଣ କି ପାଞ୍ଚ ଜଣ। ହଁ, ସିଧା ମୁହଁ ବାନ୍ଧିକି ବୋଲେରୋ ଭିତରେ ପଚାକି ଦେଇଛି।
ତାକୁ ହେତା କିସ କୁହ ତ, ଏପଟରୁ ଚାରିଟା ଖଣ୍ଡେ ଗାଡି ରହନ୍ତା, ଏପଟରୁ ଚାରିଟା ଖଣ୍ଡେ ଗାଡି ରହନ୍ତା, ଗାଡିଟା ଠିଆ କଲା ତ ଏପଟ ଗାଡି ବାଲା ଯାଆନ୍ତା ପୁରା ବାସ୍, ପୁରା ଡମ୍ପର ସହ ସମାନ, ବାସ୍ ସରିଗଲା କାହାଣୀ ଶେଷ, କେସ୍ ହବ, ଇଏ ହବ, ଗାଡି ମାସ ଦେଢ଼ ମାସ ଠିଆ ହବ, ବାସ୍ କାହାଣୀ ଶେଷ।
ହଁ ହଁ, ଛାଟନ ଲାଗତା ପୁରା। ହଁ, ବାସ୍, ପୁରା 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 ପୁରା। ହଁ ହଁ,
ଯେ ବ୍ରେକ୍ ଫେଲ୍ ହେଇଗଲା,
ବ୍ରେକ୍ ଫେଲ୍ ହେଇଗଲା।
ଜାନେ ଦି ଚାରି ବର୍ଷ ଯା ଆଉ କେହି ରୋଡକୁ ଆଇବନି, ସେ ପୁଲିସ ବାଲା ହଉ, ତହସିଲଦାର ହଉ, ଇଏ ହଉ, କେହି ଆଇବେନି।
ହୁଁ ହୁଁ
କଥା ହଉଛି ଏଇ ମାଇନିଂ ବାଲା, ହଁ ଏ ହେ ତୁ ତ ଗାଡି ସାଇଡ କର, ସାଇଡ କର, ସାଇଡ କର, ବାସ୍ ଏଇ କରତେ କରତେ ଡେଲି ଧରା ପଡୁଛେ, ଡେଲି ମରୁଛେ। ସେଇ କେସ୍ ମାଲି ମକଦ୍ଦମା ସବୁ ହଉଛି, କିନ୍ତୁ ଇଏ ଏକା ଥରେ ହେଇଯାନ୍ତା।
ହୁଁ ହୁଁ ହୁଁ